ବାରିପଦାରୁ 7-8 କିଲୋମିଟର ଦୂରରେ ବାଲିଯୋଡ଼ା ହାଟ ଶନିବାରକୁ ଶନିବାର ହୁଏ, ବହୁତ ଫେମସ୍। ଆମେ ଆଗରୁ ଆସିକି ବାଲିଯୋଡ଼ା ଆସିକି ଉକୁଣି ବାଲା ପାନିଆ କିଣିକି ଦେଖ।
ଝକାସ ମୟୂରଭଞ୍ଜ।
ଝାକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଆମେ ଏମିତି ଗୋଟେ ଜାଗାକୁ ବୁଲତେ ଆସିଛେ, ଯେଉଁଟା 200 ବର୍ଷ ପୂର୍ବର ହାଟ। ତ ଆମ ମୟୂରଭଞ୍ଜ ବାରିପଦା ପାଖରେ, ବାରିପଦାରୁ 8 କିଲୋମିଟର ଦୂରିଆରେ ଏକ ଗୋରୁ ହାଟ ଅଛି, ଯାହାର ନାମ ହେଉଛି ବାଲିଯୋଡ଼ା ହାଟ। ତ ଆମେ ଆଜି ସେଇ ବାଲିଯୋଡ଼ା ହାଟକୁ ଯିବା। ଖାଲି ମୟୂରଭଞ୍ଜ ନୁହେଁ, ମାନେ ବାରିପଦା ନୁହେଁ, ମୟୂରଭଞ୍ଜ ନୁହେଁ, ମୟୂରଭଞ୍ଜର ବାହାର ଦେଶ ବେଙ୍ଗଲ, ଝାଡ଼ଖଣ୍ଡ ସବୁଆଡ଼ୁ ଲୋକ ଆସନ୍ତି ଏଇଠି, ଗୋରୁ କିଣା ବିକା କରନ୍ତି। ଆଉ ଏ ହାଟ ସେଥିପାଇଁ ବହୁତ ଫେମସ୍। ଆପଣମାନେ ଆସନ୍ତୁ, ଥରେ ଏ ହାଟକୁ ବୁଲତେ ଯାଆନ୍ତୁ। ବାଲିଯୋଡ଼ା ଗୋରୁ ହାଟ, ଚଲୋ।
ଏଇଟା ଅସ୍ତିଆ ଫୁଲ। ଆମର ସବୁ ଭିଡ଼ିଓ ତ ଅସ୍ତିଆ ଫୁଲରୁ ଆମେ ଆରମ୍ଭ କରେ। ଏଇଟା ଅସ୍ତିଆ ଫୁଲ ଆଗ ଛକଟା। ଏଇନା ଆମେ ପୁରା ସିଧା ସିଧା ଶହେ ଶହେରେ ମାଡ଼ିଯିବା ହେଲା। ଏଇଟା ହେଉଛି ଶ୍ରୀ ଜଗନ୍ନାଥ କଲେଜ, ମାନେ ବାଲିଯୋଡ଼ା କଲେଜ। ଏଇଟା ହେଉଛି ବାଲିଯୋଡ଼ା ହାଇସ୍କୁଲ। ଆଉ ରହିଲା, ଆମେ ଏତେବେଳେ ବାଲିଯୋଡ଼ା ଛକ ପହଞ୍ଚିଗଲୁଣି ଆଟଲିଷ୍ଟ। ଏଇଟା ବାଲିଯୋଡ଼ା ଛକ। ଆମେ ଟିକେ ଆଗରୁ ପହଞ୍ଚି ଯାଇଛେ। କେହି ହାଟରେ କିଛି ଆରମ୍ଭ ହେଇନି, ହାଟରେ କେହି ଲୋକ ଆସିନାହାନ୍ତି, ଗାଈ ଗୋରୁ କିଛି ଆସିନାହାନ୍ତି। ଏଇଟା ହେଉଛି ବାଲିଯୋଡ଼ା ହାଟ। ଏଇଟା ହେଉଛି ମେନ୍ ହାଟ, ମାନେ ସବୁ କିଛି ମିଳେ। ଆମେ ଯିବା, ଏଇ ଖୋଲିଗଲାଣି ସବୁ ଦୋକାନ ବଜାର। ଆମେ ଯାଉଛେ ଯେତେବେଳେ ଗୋଟେ କିଛି ଗୋଟେ ନେବା।
ବାଲିଯୋଡ଼ା ଆସିକି ଉକୁଣି ବାଲା ପାନିଆ କିଣିକି ଦେଖ। ଲୋକ ବାଲିଯୋଡ଼ା କି ପାଇଁ ଆସନ୍ତି, ମୁଁ ଉକୁଣି ବାଲା ପାନିଆ କିଣୁଛି। ଆଉ ଚିହ୍ନ ଭୁଲି କର ନାଇଁ କି ଭାଇ? ଆମର ଚିହ୍ନ ନାଇଁ କି କୁହ?
ଏ ଭାଇଟା ସମ୍ପୂର୍ଣ୍ଣ ଭାବରେ ଲାଜ କରୁଛନ୍ତି। ହଉ ଛାଡ଼, ଆମେ ଏଠି ଷ୍ଟେସନାରୀ ଦୋକାନ ଏଠି ବୁଲିଯିବା। ଭାଇ, କି ଅଛି? ଟିକଲି ଅଛି, ଚୁଡ଼ି ଅଛି, ସିନ୍ଦୁର ଅଛି, ସବୁ କିଛି ଅଛି। A1 A to Z। ଆପଣମାନଙ୍କୁ ଯାହା ଦରକାର ଆସିକି ନେଇଯିବେ। ହଉ, ମୁଁ ଭାବୁଥିଲି ବାଲିଯୋଡ଼ା ହାଟରେ ଖାଲି ଗୋରୁ ମିଳେ। ନା, ଗୋରୁ ନାହିଁ, ଏମିତି ହାଟରେ ବି ଦୋକାନ ବି ମିଳେ, ଲୁଗାପଟା ସବୁ, ପନିପରିବା ସବୁ କିଛି ମିଳୁଛି।
ଯାହା ହଉ, ଆମେ ତ ଖାଲି ଜାଣିଥିଲେ ବାଲିଯୋଡ଼ାରେ ଗୋରୁ ହାଟ ହୁଏ ବୋଲି, କିନ୍ତୁ ଯାହା ହଉ ସବୁ କିଛି ବସିଛି। ମୁଁ ଜାଣିନଥିଲି ଗୋରୁ ହାଟ ପାଖରେ ଏମିତି ପରିବା ଫରିବା ବିକ୍ରି ହୁଏ ବୋଲି। ଆଉ ପରିବାଠୁ ଖାଲି ପରିବା ନୁହେଁ, ଛୁଞ୍ଚି ସୂତା ସବୁ କିଛି ମିଳୁଛି, ଷ୍ଟେସନାରୀ ଜିନିଷ ବି ମିଳୁଛି। ଆଉ ବଢ଼ିଆ ଲାଗିଲା ହାଟ ବୁଲିକି। ଆଉ ଆମେ ଯିବା ବାଲିଯୋଡ଼ା ଗୋରୁ ହାଟ। ଏଇଠି ଗୋରୁ ହିଁ ମିଳେ, ଏଇଠି ଖାଲି ଗୋରୁ ଥାନ୍ତି। ଆଉ ସେଟା ହାଟର ଆଉ ଗୋଟେ ସାଇଡ଼୍। ହଁ, ଏଇ ହାଟ ଆଗରୁ ରାସ୍ତା ସେ ପାଖରେ ହେଉଥିଲା। ଆମେ ତ ସାନବେଳେ ବସ୍ରେ ଯାଉଥିଲେ, ଦେଖୁଥିଲେ ରାସ୍ତା ସେଇପଟେ ହେଉଥିଲା ନା, ଏପଟେ କିଛି ବର୍ଷ ହେଲାଣି ଉଠି ଆସିଛି। ଆଉ ଏମିତି ତ ଦେଖୁଛନ୍ତି କେତେ ସୁନ୍ଦର ଲାଲିଆ ରଙ୍ଗୀନ ଅଛି। ହଉ, ଠିକ୍ ଅଛି, ରହିଲି।
କିଛି ଥିଲା ବାଲିଯୋଡ଼ାର ଗୋରୁ ହାଟ ଦୃଶ୍ୟ। ଆଉ ଆମେ ଆପଣଙ୍କୁ ବାଲିଯୋଡ଼ା ଗୋରୁ ହାଟ ବୁଲେଇଲେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଗରେ ବହୁତ କିଛି ଦେଖେଇତେ ଚେଷ୍ଟା କରିବା।